ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେଥ୍ ଓଡ଼ିଶାରେ। ଦେଖନ୍ତୁ, ଟ୍ରାନ୍ସଫର୍କୁ ନେଇ ବଡ଼ ଖବର ଆସିଛି। ତ ସେ ବଡ଼ ଖବରକୁ ସେୟାର କରିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ଖବରକୁ। ଦେଖନ୍ତୁ, Director Secondary Education, DIET Director କରିଛନ୍ତି, କପି ଫରୱାର୍ଡ଼ କରିଛନ୍ତି। ଦେଖନ୍ତୁ, ଡିଓଙ୍କୁ, NIC ଭୁବନେଶ୍ୱରଙ୍କୁ, ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ। For information and necessary action, the DOs are requested to complete their works and convene DLTC as per schedule finalized above. ତ ଆମେ ଡିଟେଲ୍ସ ଖବରକୁ ଯିବା। 17/11ରେ ଭାର୍ଚୁଆଲ୍ ମିଟିଂ ଯେଉଁ ହେଲା, କ'ଣ ଫାଇନାଲ୍ ହେଲା, କେବେ ଟ୍ରାନ୍ସଫର୍ ଯେଉଁ ସରିବ, ଟ୍ରାନ୍ସଫର୍ କ୍ରାଇଟେରିଆ କ'ଣ ରହିବ, ଫାଇନାଲାଇଜେସନ୍ କାହାକୁ କାଟି ଦିଆଗଲା, କିଏ ଟ୍ରାନ୍ସଫର୍ ହେବେ, କେଉଁମାନେ, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ ଯେ ଡିଟେଲ୍ସରେ ଅଛି ଯେ ଆପଣ ଦେଖନ୍ତୁ, the meeting came to end with a vote thanks of the chair. ତ ଚେୟାରକୁ thanks ଦେଇ ଭୋଟ୍ ଯେଉଁ ମିଟିଂଟି କନକ୍ଲୁଡ଼ ହେଲା। ଦେଖନ୍ତୁ, it will be ensured that the entire process of issuance of transfer orders is completed by end of November 2022. ତ ନଭେମ୍ବର 22, 2022 ସୁଦ୍ଧା ସବୁ ଟ୍ରାନ୍ସଫର୍ ଅର୍ଡ଼ର ଶେଷ ହେବ। ଅର୍ଥାତ୍ ଆଉ 4-5 ଦିନ ମଧ୍ୟରେ ସମସ୍ତଙ୍କ ଟ୍ରାନ୍ସଫର୍, ଯେଉଁମାନେ ଏଲିଜିବୁଲ୍, ସେମାନଙ୍କ ଟ୍ରାନ୍ସଫର୍ ହୋଇଯିବ। Immediately after choice locking, the system approved list will be generated and placed before DLTC, SLTC for scrutiny and approval. After approval, the transfer orders will be auto generated for signature and issue. ଦେଖନ୍ତୁ, ଯେଉଁଟା DLTC final କରିବ ଏବଂ ଆପଣଙ୍କର SLTC final କରିବ, ସେ ଅଟୋ ଜେନେରେଟେଡ଼ ହେଇଯିବ ଏବଂ କେବଳ ବାହାରିଯିବ ପ୍ରିଣ୍ଟ ଆଉଟ୍ ଆପଣଙ୍କର ସିଗ୍ନେଚର୍ ପାଇଁ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାରିଯିବ। ତ ଦେଖନ୍ତୁ, DSC and DEE will approve transfer order formats of all category teacher HMs by 22/11/2022। ତ 22/11/2022 ସୁଦ୍ଧା ଆପଣଙ୍କର DSC DEE will transfer order format of all category teachers. ତ 6 ନମ୍ବରରେ ଦେଖନ୍ତୁ, choice locking to successful applicants under terminal illness ground will be allowed for 5 working days after a gap of 4 days. This is to processed by SMS from NIC. Once validation and approved based on medical reports is accorded by DO director. ତ ଟର୍ମିନାଲ ଇଲନେସ୍ରେ ଚଏସ୍ ଲକିଂ ଆପଣଙ୍କୁ 5 ୱାର୍କିଂ ଡେ ମଧ୍ୟରେ କରିବାକୁ ପଡ଼ିବ ଏବଂ କେଉଁମାନେ କରିବେ ନା ଯେଉଁମାନଙ୍କର ଫାଇନାଲ୍ ଏପ୍ରୁଭାଲ୍, ମେଡ଼ିକାଲ ରିପୋର୍ଟରେ ଫାଇନାଲ୍ ଏପ୍ରୁଭାଲ୍ ଆସିଯିବ ଯେ ହଁ, ଏମାନଙ୍କୁ ଟର୍ମିନାଲ ଇଲନେସ୍ ହୋଇଛି। In secondary, surplus district will not be implemented in case of terminal illness cases. ଦେଖନ୍ତୁ, from 19/11/2022, the new module approval for SLTC, DLTC will be made available to the DO, DEE here. While approving, rejecting the candidature against terminal illness cases, the concerned authority will upload supporting medical certificate. The process of approval, rejection, mutual and terminal illness cases will be accorded by the DO, DSC. 21/11/2022 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ଯେ at present only the case, 1 number point ଦେଖନ୍ତୁ। ବର୍ତ୍ତମାନ ଆମେ ପଳାଇବା 1 ନମ୍ବର ପଏଣ୍ଟକୁ ଯେ କ'ଣ ମିଟିଂରେ ହୋଇଛି ନା at present only the case of mutual transfer and terminal illness, both intra and inter district, will be considered. ତ କେବଳ ମ୍ୟୁଚୁଆଲ ଏବଂ ଆପଣଙ୍କର କ'ଣ ନା ଟର୍ମିନାଲ ଇଲନେସ୍, ଏଇ ଦୁଇଟି କେସ୍ରେ କେବଳ ଟ୍ରାନ୍ସଫର୍ ଆପଣଙ୍କର ହୋଇପାରିବ, ଆଉ ଅନ୍ୟ କୌଣସି କେସ୍ରେ ଟ୍ରାନ୍ସଫର୍ ହୋଇପାରିବ ନାହିଁ। The DSC will supply school wise vacancy position in last year.
Format by 18/11/2022, 18/11/2022 ସୁଦ୍ଧା format, vacancy format, position provide କରିଦିଆଯିବ। ତ verification at DO level will be closed 18/11/2022 at 5 PM। ତ 18/11ରେ ଆପଣଙ୍କର ଭେରିଫିକେସନ୍ ହେବ ଏବଂ ଆପଣଙ୍କର ଯେଉଁମାନେ ଭେରିଫାଏ ହେଲେ ସେମାନେ ଟ୍ରାନ୍ସଫର୍ ହୋଇପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ବଡ଼ ଇନଫର୍ମେସନ୍। ଯେଉଁ ମିଟିଂଟି ଆପଣଙ୍କର 11/11 ହୋଇଥିଲା, ତାହାରି ଫଲୋଇଂ ଡିଟେଲ୍ସ ଏଗୁଡ଼ିକ। ତ ଏଇମାନେ ହିଁ ଅନଲାଇନ୍ ଟ୍ରାନ୍ସଫର୍ ଟିଚରରେ ହୋଇପାରିବେ, ଅନ୍ୟମାନେ ହୋଇପାରିବେ ନାହିଁ। କେବଳ ମ୍ୟୁଚୁଆଲ୍ ଟର୍ମିନାଲ୍ କେସ୍କୁ ନିଆଗଲା। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ବଡ଼ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।